ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ସଡ଼କ, ନାଳ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରୁ ସାଧାରଣ ଜନତା ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡି ମୁଖ୍ୟ ସଡ଼କ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରୁନଥିବା ବେଳେ ସହର ମଧ୍ୟରେ ରହିଥିବା ନାଳଗୁଡ଼ିକରେ କୁଢ଼ କୁଢ଼ ଆବର୍ଜନା ବର୍ଷ ବର୍ଷ ଧରି ସଫେଇ ହେଉନଥିବା ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡି ପୌର ପରିଷଦର ୱାର୍ଡ ନମ୍ବର 1ରେ ଅନେକ ସମସ୍ୟା ବର୍ଷ ବର୍ଷ ଧରି ସମାଧାନ ହେଉନଥିବା ଏବଂ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରୁନଥିବା ଅଭିଯୋଗ ଆଣିଛନ୍ତି ୱାର୍ଡବାସୀ। ୱାର୍ଡ ନମ୍ବର 1ରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ପୌର ପରିଷଦର ଦୃଷ୍ଟି ଆକର୍ଷଣ କରାଯାଇଥିବା ସତ୍ତ୍ୱେ ପୌରାଧିକାରୀ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଶ୍ମଶାନଠାରୁ ନୂତନ ବସ୍ଷ୍ଟାଣ୍ଡ ପ୍ରବାହିତ ନାଳର ନିର୍ମାଣ ଓ ମରାମତି ଦୀର୍ଘ ବର୍ଷ ହେବ ହୋଇପାରୁନି। ବର୍ଷା ହେଲେ ଏହି ନାଳ ଦ୍ୱାରା ବହୁ ମାତ୍ରାରେ ପାଣି ପ୍ରବାହିତ ହୋଇଥାଏ, ଯଦ୍ୱାରା ନାଳର ଉଭୟ ପାର୍ଶ୍ୱର ମାଟି ଧୀରେ ଧୀରେ ଖୋଳି ହୋଇ ଚାଲିଛି। ଫଳରେ ନାଳର ଉପର ପଟରେ ପାଞ୍ଚଟି ସାହି ରହିଥିବାରୁ ସେଠାରେ ଥିବା ଘରଗୁଡ଼ିକୁ ବିପଦରେ ରହିଥିବା ପ୍ରକାଶ କରିଛନ୍ତି। 4/6/2020ରେ ସହରାଞ୍ଚଳ ମଜୁରୀ ଭିତ୍ତିକ ରୋଜଗାର କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ରାମନଗର ଶ୍ମଶାନଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମାଟି ନାଳର ପୁନରୁଦ୍ଧାର ନିମନ୍ତେ ଚାମୁଣ୍ଡେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେଥିରୁ 75,000 ଟଙ୍କା ସ୍ୱୟଂ ସହାୟକ ଦଳର ସଦସ୍ୟମାନେ ମାଟି କାର୍ଯ୍ୟ କରିଥିଲେ ଏବଂ ବଳକା ଟଙ୍କା କ'ଣ ହେଲା ବୋଲି ପ୍ରଶ୍ନ କରିଛନ୍ତି ସଦସ୍ୟମାନେ। ଉକ୍ତ 5 ଲକ୍ଷ ଟଙ୍କାର କାର୍ଯ୍ୟ କରାଯାଇଥିବା ଏକ କାର୍ଯ୍ୟ ସୂଚନା ବୋର୍ଡ ନିର୍ମାଣ କରାଯାଇ ଗୋଟିଏ ଘର ଆଗରେ ତାକୁ ରଖାଯାଇଛି। ଏକ ବର୍ଷ ହେଲା କାହିଁକି ଉକ୍ତ ବୋର୍ଡକୁ ଲଗାଯାଏ ନାହିଁ ବୋଲି ପ୍ରଶ୍ନ କରିବା ସହ ବଳକା ଟଙ୍କା କେଉଁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କିଛି ସଦସ୍ୟା। ସେହିପରି ୱାର୍ଡ ନମ୍ବର 1ର ହାଇଟେକ୍ ମେଡିକାଲ ପଛପଟ ସାହି ନାଳ ସଫା କରିବା ପାଇଁ 31,000 ଟଙ୍କା ମଞ୍ଜୁର ହୋଇଥିଲା ଏବଂ ନାଳକୁ ସଫା କରାଯାଇଥିବା ସୂଚନା ଫଳକରୁ ଦେଖିବାକୁ ମିଳିଥିବା ବେଳେ ବାସ୍ତବରେ ନାଳକୁ ସଫା କରାଯାଇନଥିବା ଅଭିଯୋଗ ହୋଇଛି। ରେଲି ପାପୁଡ଼ି ସାହିର ଡ୍ରେନ୍ ଓ କଂକ୍ରିଟ ରାସ୍ତା ନିମନ୍ତେ ବିଧାୟକ ପାଣ୍ଠିରୁ 2 ଲକ୍ଷ ମଞ୍ଜୁର ହୋଇଥିଲା। ସେଥିରେ କେବଳ ଉଭୟ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହୋଇଛି। କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ 5ରୁ 7 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ସେହିପରି ୱାର୍ଡ ନମ୍ବର 1ର ପୂର୍ବପଟ ରହିଥିବା ପାହାଡ଼ର ପାଣି ସହ ରେଲି ପାପୁଡ଼ି ସାହି ଓ ଦୁର୍ଗାମପେଣ୍ଟା ସାହିର ପାଣିଗୁଡ଼ାକ ଏକ ନାଳ ମଧ୍ୟ ଦେଇ ଶଙ୍କୁରି ବନ୍ଧକୁ ଛଡ଼ାଯାଉଛି। କିନ୍ତୁ ଉକ୍ତ ନାଳକୁ ପୌର ପରିଷଦ କାର୍ଯ୍ୟାଳୟ ପକ୍ଷରୁ ମରାମତି କରାଯାଉନାହିଁ। ଏହି ୱାର୍ଡର ସୌରା ସାହିରେ 65 ଘର ରହିଥିବା ବେଳେ ଉକ୍ତ ସାହିରେ କଂକ୍ରିଟ ରାସ୍ତା ହୋଇନଥିବାରୁ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଚାଲିବା କଷ୍ଟକର ହୋଇଥାଏ। ଏ ସମ୍ପର୍କରେ ପୌର ପରିଷଦର ଅଧିକାରୀ ଧ୍ୟାନ ଦେବା ସହ ଆବଶ୍ୟକ ନଥିବା କେତେକ ପ୍ରକଳ୍ପ ମାଧ୍ୟମରେ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜନସାଧାରଣଙ୍କ ନିହାତି ଆବଶ୍ୟକ ହେଉଥିବା ସ୍ଥାନରେ ପୌର ଅଧିକାରୀ କାହିଁକି କୁଣ୍ଠାବୋଧ ପ୍ରକାଶ କରୁଛନ୍ତି? ତେଣୁ ୱାର୍ଡ ନମ୍ବର 1ର ଶ୍ମଶାନଠାରୁ ବସ୍ଷ୍ଟାଣ୍ଡ ଅତି ଶୀଘ୍ର ନିର୍ମାଣ କରିବା ସହ ରେଲି ପାପୁଡ଼ି ସାହି ଓ ଦୁର୍ଗାମପେଣ୍ଟା ସାହିର ରାସ୍ତା ଓ ଡ୍ରେନ୍ ନିର୍ମାଣ ସକାଶେ ପଦକ୍ଷେପ ନେବା ପାଇଁ ପୂର୍ବତନ କାଉନସିଲର ତଥା ଭାଜପା ଜିଲ୍ଲା ସମ୍ପାଦିକା କେ ପୁଣ୍ୟବତୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୌର ପରିଷଦ ଅଧିକାରୀଙ୍କ ନଜର କେବେ ଉକ୍ତ ୱାର୍ଡ ଉପରେ ପଡ଼ିବ ଏବଂ ଜନସାଧାରଣଙ୍କ ସମସ୍ୟାର ସମାଧାନ ହେବ। Bureau report, global TV.